22 ବର୍ଷର କଠୋର ସାଧନା ମୋର ଆଜି ହେଲା ଫଳବତୀ। ବାପା ମା ସ୍ୱପ୍ନ ପୂରଣ ହୋଇଲା, ସାହା ହେଲେ ମା ଭଗବତୀ, ସାହା ହେଲେ ମା ଭଗବତୀ। ସକାଳ ହେଲେ ମୁଁ ଯିବି କର୍ମକ୍ଷେତ୍ର, ସମୟ ପହଞ୍ଚିବାକୁ ହେବ। ଆହେ ଦୟାମୟ ବିଶ୍ୱବିହାରୀ, ଶୁଣି ଦିନ ମୋ ଆରମ୍ଭ ହେବ। ଏବେ ଯାଏଁ ବାଲି ଘର ଗଢ଼ୁଥିଲି, କାଲିଠାରୁ ମଣିଷ ଗଢ଼ିବି। ରାଧା କୃଷ୍ଣ ଗୋପବନ୍ଧୁଙ୍କ ଭଳି ଆଦର୍ଶ ଶିକ୍ଷକ ମୁଁ ହୋଇବି, ଆଦର୍ଶ ଶିକ୍ଷକ ମୁଁ ହୋଇବି। ଭାବୁଥିଲି ମୁଁ ହିଁ ସେହି ପିଲାଦିନ ସତେ କି ଥରୁଟେ ଫେରନ୍ତା। ସେଥିପାଇଁ ବୋଧେ ଶିକ୍ଷକ କରିଲେ ମୋତେ ସେହି ବିଶ୍ୱନିୟନ୍ତା। କୁନା କୁନି ସହ ସମୟ କାଟିବି ଟୁଆଁ ଟୁଇଁ ଗୀତ ଗାଇ ଗାଇ। କାଲିଠାରୁ ଦିନ ହେବ ଅବଶେଷ, କଅଁଳ ମୁହଁକୁ ଚାହିଁ ଚାହିଁ, କଅଁଳ ମୁହଁକୁ ଚାହିଁ ଚାହିଁ। କୁନା କହୁଥିବ ଆସି ମୋ ଆଗରେ, କୁନିଟା ହେଉଛି ବଡ଼ ଦୁଷ୍ଟ। ବହି ଝାମ୍ପି ନେଲା, କାହାକୁ ରାମ୍ପିଲା, ଅବା କାହାକୁ ସେ ଦେଲା କଷ୍ଟ। କେତେ ଅଭିଯୋଗ, କେତେ ରୋଷ ରାଗ, ସବୁ ମୁଁ କରିବି ସମାଧାନ। ଗାନ୍ଧୀ ସୁବାସ ମୋ ହାତେ ଗଢ଼ିବି, ଆଶୀର୍ବାଦ ଦିଅ ଗଜାନନ, ଆଶୀର୍ବାଦ ଦିଅ ଗଜାନନ। ବିଦ୍ୟାଳୟ ଘଣ୍ଟି ହୋଇବ ମୋ ପାଇଁ ସତେ କି ଦେଉଳର ଘଣ୍ଟି। ପରବ ପର୍ବାଣୀ ସ୍ୱାଧୀନତା ଦିବସରେ କେତେ ମିଠା ବଣ୍ଟା ବଣ୍ଟି। ସହଜ କାମ ତ ନୁହେଁ ପାଠ ପଢ଼ା, ଏ ପରା ମଣିଷ ଗଢ଼ା କାମ। ମଣିଷ ତିଆରି କାରଖାନା ଏ ଯେ ସରସ୍ୱତୀଙ୍କର ଦିବ୍ୟ ଧାମ, ସରସ୍ୱତୀଙ୍କର ଦିବ୍ୟ ଧାମ। କେତେ ଦିନ ପରେ ସ୍ୱପ୍ନ ସତ ହେଲା, ବାପା ମୋର ଠିକ କହୁଥିଲେ। କର୍ମର ସୁଫଳ ନିଶ୍ଚୟ ମିଳେ ବାବୁ, ପରିଶ୍ରମ ବୃକ୍ଷ ରୋପିଥିଲେ। ନୂତନ ମଞ୍ଚରେ ନୂତନ ଭୂମିକା ଦେଇଛନ୍ତି ମତେ ଗଣନାଥ। ଆଦର୍ଶ ଶିକ୍ଷକ ହୋଇବି ମୁଁ ନିଶ୍ଚୟ, କରୁଛି ଆଜିଠୁ ଶପଥ, କରୁଛି ଆଜିଠୁ ଶପଥ।